Cuttack mayor, Cuttack commissioner, deputy ମେୟରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବାବୁମାନେ ସେଠାରେ ଆସି ପହଞ୍ଚିଲେ, କିନ୍ତୁ ସମସ୍ତଙ୍କର ନଜର ରହିଲା ଯେ କେଉଁ ଲୋକ ଟଙ୍କା ମାଗୁଥିଲା। ସେ ଘଟଣା ଉପରୁ ତ ପର୍ଦ୍ଦା ଉଠି ପାରିଲା ନାହିଁ, ସେ ଦଲାଲ କିଏ ତାକୁ ତ ପ୍ରଶାସନ ଧରି ପାରିଲା ନାହିଁ। କିନ୍ତୁ ଗୋଟେ ବହୁତ ବଡ ପ୍ରଶ୍ନ ରହିଗଲା ପ୍ରଶାସନ ଆଗରେ ଯେ ଯଦି ଏଇଭଳି ଜଣେ ଅଭାବୀ ଲୋକ ଏ ପ୍ରକାରର ପରିସ୍ଥିତିରେ ଆସିବ, ଯାହା ପାଖରେ ଖାଇବା ପଇସା ନାହିଁ, ଯିଏ କିରୋସିନ ଢାଳି ନିଜ ପିଲାର ଶବଦାହ କରିବାକୁ ବସୁଛି, ସେ ଲୋକ ପାଇଁ ସରକାରୀ ବ୍ୟବସ୍ଥା କଣ? ସେ ଲୋକ ପାଇଁ ପ୍ରଶାସନିକ ଦାୟିତ୍ୱରେ ଥିବା ବାବୁମାନଙ୍କର କାମ କଣ? ସଭା ଶେଷରେ ଆମେ ଦେଖିଲେ ଯେ ଯୋଉ 3-4 ଜଣ ସିଏମସି ଅଧିକାରୀ ଆସିଥିଲେ, କେବଳ ସେଇ ଅବହେଳିତ ପରିବାରକୁ ଟଙ୍କା 1000 ଧରେଇ ଦେଲେ ଏବଂ ଶ୍ମଶାନ ଘାଟର ଯିଏ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେ ବାଦାମବାଡି ବସ୍ ଷ୍ଟାଣ୍ଡରେ ଉଭୟ ସେଇ ସ୍ୱାମୀ ସ୍ତ୍ରୀଙ୍କୁ ବସେଇ ଦେଲେ ବସରେ, ବାଲେଶ୍ୱର ବସରେ, ଯଦ୍ୱାରା ସେମାନେ ନିଜ ଗାଁକୁ ଯାଇପାରିବେ। କିନ୍ତୁ ତା ବ୍ୟତୀତ ଅନ୍ୟ କୌଣସି ଦିଗକୁ କେହି ବି ଧ୍ୟାନ ଦେଲେ ନାହିଁ। ବରଂ କଟକ ସହରର ଯୋଉ କିଛି ସଚେତନ ଲୋକମାନେ ସେଠାରେ ଥିଲେ, ଯୋଉମାନେ ଅନ୍ୟ ଏକ ଶବକୁ ଦାହ କରିବା ପାଇଁ ଆସିଥିଲେ, ସେମାନେ ନିଜ ବ୍ୟବସ୍ଥାରେ କାଠ ଯୋଗାଡ଼ କଲେ, ଘିଅ ଯୋଗାଡ଼ କଲେ ଏବଂ ସେମାନେ ନିଜେ ହିଁ ଶବକୁ ପୋଡ଼ିଲେ। ଯୋଉ କେତୋଟି ପ୍ରଶ୍ନ ଆମେ ସିଏମସି ଅଧିକାରୀଙ୍କ ସାମ୍ନାରେ ରଖିଥିଲୁ, ତାର ଉତ୍ତର କାହାଠାରୁ ବି ମିଳିଲା ନାହିଁ ଯେ ଯଦି କୌଣସି ଏଭଳି ଲୋକ ଆସିଲେ ତାହେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଏଠାରେ ଅଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କଣ, ହରିଶ୍ଚନ୍ଦ୍ର ଯୋଜନା ଯୋଉ ରହିଛି ସେ ଦିଗରେ କଣ କରୁଛି ପ୍ରଶାସନ।
ନିଶ୍ଚିତ ରୂପେ ସରକାର ଅନେକ ଯୋଜନା କରୁଛନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, କିନ୍ତୁ ଯଦି ଏ ଘଟଣାକୁ ଦେଖିବା ଦେବୀ ପ୍ରସାଦ, ଅଭାବୀ ପରିବାରକୁ 1000 ଟଙ୍କା, ଏହା କଣ କାଫି?
ଦେଖନ୍ତୁ, 1000 ଟଙ୍କା କୋଉ କାରଣରୁ ତାଙ୍କୁ ଦିଆଗଲା? ଏହା ସରକାରୀ ପଇସା ନା ନାଇଁ କିଛି ବାବୁମାନେ ତାଙ୍କୁ କେବଳ ଗୋଟେ ଅନୁକମ୍ପା ଦେଖାଇଲେ? ଯଦି ବି ସରକାରୀ ଅର୍ଥରୁ ବା ତହବିଲରୁ 1000 ଟଙ୍କା ଦିଆଗଲା, ତାହା ପୁଣି କୋଉ ଗ୍ରାଉଣ୍ଡରେ ଦିଆଗଲା? ଏବଂ ଯୋଉ ହରିଶ୍ଚନ୍ଦ୍ର ଯୋଜନାର କଥା ଆସୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଖାନନଗର ଶ୍ମଶାନ ଘାଟରେ ଅଛି କିଏ? କେବଳ ସେଇ ଗୋଟିଏ ଘଟଣା ନୁହେଁ, ଏବଂ କଟକର ଯୋଉ 3ଟି ଶ୍ମଶାନର ଦାୟିତ୍ୱରେ ବର୍ତ୍ତମାନ ରହିଛି ସିଏମସି, ସତୀଚୌରା, ଖାନନଗର ଏବଂ କାଳିଆବୁଦା, ସେଠାରେ ମଧ୍ୟ ସେଇ ସମାନ ଅବସ୍ଥା। ଆପଣଙ୍କର ମନେ ଥିବ, ଗତ ମାସ 14 ତାରିଖରେ ଠିକ ଏଇଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନ୍ୟୁଜ 7 ସାମ୍ନାକୁ ଆଣିଥିଲା ଯେ ଜଣେ ଆଦିବାସୀ ମହିଳାଙ୍କର ମୃତଦେହକୁ କେମିତି ଦାହ କରିବା ଲାଗି ସେଠାରେ କାଳିଆବୁଦା ଶ୍ମଶାନରେ ଟଙ୍କା ମଗାଯାଇଥିଲା। ତାଙ୍କର ଛୋଟ ପିଲାମାନେ, 4 ବର୍ଷ 6 ବର୍ଷର ଶିଶୁମାନେ ମାର ଶବକୁ କାନ୍ଧେଇକି ନେଇକି ଯାଉଥିଲେ ମହାନଦୀରେ ପୋତିବା ପାଇଁ।
ନିଶ୍ଚିତ ରୂପେ ଦେବୀ ପ୍ରସାଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାରଣ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ ରୁମରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏ ଘଟଣା ଆପଣ ତ ପୁରା ଜାଣିଥିବେ ଯେ ଶବଦାହ ପାଇଁ ଶ୍ମଶାନ ଘାଟିରେ ଟଙ୍କା ଦାବି କଲେ ଦଲାଲ, ଆଉ ଏ କଥା ସବୁ ମଧ୍ୟ ପ୍ରଶାସନ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଇନି, ବରଂ ଘୋଡ଼ାଇଛି। କଣ କହିବେ, ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ପ୍ରିୟଙ୍କା, ଦେଖନ୍ତୁ, ଦେବୀ ଯେଭଳି ଭାବରେ ସୂଚନା ଦଉଥିଲେ ଯେ କଟକରେ ଶବଦାହ କରିବା ପାଇଁ ଜଣେ ନିରୀହ ଯୋଉ ପରିବାର ଅଛନ୍ତି, ଦରିଦ୍ରରେ ଯେଉଁମାନେ ପରିବାର ଯିଏ ତାଙ୍କ ପୁଅକୁ ଚିକିତ୍ସା ପାଇଁ ଆଣିଥିଲେ ଏବଂ ମୃତ୍ୟୁ ପରେ ଶବଦାହ କରିବାକୁ ଚାହୁଁଥିଲେ, କିନ୍ତୁ ଠିକ ଭାବରେ ଶବଦାହ କରିପାରିଲେ ନାହିଁ। ଶେଷରେ କିରୋସିନ ଢାଳି ଯେତେବେଳେ ଶବଦାହ କରିବାକୁ ଯାଉଛନ୍ତି, ପ୍ରଶାସନ 1000 ଟଙ୍କା ଦେଇ ତାଙ୍କ ଦାୟିତ୍ୱ ସାରୁଛି। ଏହା ସବୁଠୁ ହେଉଛି ଦୁର୍ଭାଗ୍ୟଜନକ କଥା, କାରଣ କଟକ ଭଳି ଏକ ସହର ବା ରାଜଧାନୀ ପାଖରେ ଟ୍ୱିନ୍ ସିଟି ଭିତରେ ଯଦି ସହରାଞ୍ଚଳରେ ଏକ ମହାନଗର ନିଗମ ଅଞ୍ଚଳରେ ଏଭଳି ହୁଏ, ତେଣୁ ରାଜ୍ୟର ଅନ୍ୟ ସ୍ଥିତି ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ ତା ନେଇକି ସ୍ପଷ୍ଟ ଏଥିରୁ ଜଣାପଡୁଛି। କିନ୍ତୁ ଦେବୀ ଯେଭଳି ସୂଚନା ଦଉଥିଲେ ଯେ ଏ ଘଟଣା କେବଳ ପ୍ରଥମ ନୁହେଁ, କଟକରେ ମଧ୍ୟ ଯୋଉ କାଳିଆବୁଦା ଯୋଉ ଶ୍ମଶାନ ରହିଛି ସେଠି ମଧ୍ୟ ଅନୁରୂପ ଭାବରେ ଏକ ଘଟଣା ଘଟିଥିଲା। ନ୍ୟୁଜ୍ 7ରେ ଖବର ଯେତେବେଳେ ପ୍ରସାରଣ କରାଯାଇଥିଲା, ସେତେବେଳେ କିଛି ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେ ସାମ୍ନାକୁ ଆସିଥିଲେ ଏବଂ ସହାୟତା ହାତ ବଢ଼ାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ସିଏମସି ମଧ୍ୟ ଶ୍ମଶାନ ଘାଟ ନିକଟରେ ଲଗାଇଥିଲା ଫଳକ ଯେ ଏଠି କୌଣସି ଲୋକ ଲାଞ୍ଚ ମାଗନ୍ତି ନାହିଁ ବା କାହାକୁ ଦିଆଯିବ ନାହିଁ ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଜି ପୁଣି ଏଭଳି ଘଟଣା ଆସିଛି। ସରକାର ମହାପ୍ରାଣ ଯୋଜନା କଥା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ, ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଏ ଯୋଜନାର ବାସ୍ତବ ରୂପାୟନ କିଭଳି ହେଇପାରିବ, ଯେଉଁମାନେ ଆସୁଛନ୍ତି ଅସହାୟ ପରିବାର ଶବଦାହ କିଭଳି ହେଇପାରିବ, ସେ ଘଟଣା କେଉଁଠି ନା କେଉଁଠି ତ୍ରୁଟି ରହିଛି ସେ ଯୋଜନାରେ, ଯେଉଁଥିପାଇଁ କି ତାର ସଫଳ ରୂପାୟନ ହୋଇପାରୁନି। ଏବଂ ଆଜି ବି କଟକ ଭଳି ସହରରେ ଜଣେ ପରିବାର ତା ପୁଅକୁ ଯେତେବେଳେ ଶ୍ମଶାନରେ ଶବଦାହ କରିବାକୁ ଆଣୁଛି, କିରୋସିନ ଢାଳି ଶବଦାହ କରିବା ଭଳି ଘଟଣା ଘଟୁଛି। ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଜନା ବାଟବଣା ହେଇଛି, ଯୋଜନା ହିଁ ଶ୍ମଶାନରେ ରହିଯାଇଛି। ଆଉ ଏଠି ଲୋକମାନେ ଯେଉଁମାନେ କହୁଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ, ସରକାରୀ ବାବୁ ହୁଅନ୍ତୁ, ଯେ ଯୋଜନା ଅଛି, ବାସ୍ତବିକ ତାହା କାର୍ଯ୍ୟକାରୀ ହେଇପାରୁନି। ଏକଥା ଏଇ ଯୋଉ ଘଟଣାରୁ ସ୍ପଷ୍ଟ ହୋଇଛି।
ନିଶ୍ଚିତ ରୂପେ ପ୍ରଶାନ୍ତ, ଯାହା ଆମେ ଦେଖିବା ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଯେତେବେଳେ ଯୋଜନା ଗୁଡ଼ିକୁ ଯେତେବେଳେ କାର୍ଯ୍ୟକାରୀ କରିବା କଥା, ଲୋକଙ୍କ ହିତ ସାଧନ ପାଇଁ ଯୋଜନା କରାଯାଉଛି, କିନ୍ତୁ ଏ ଘଟଣାକୁ ଯଦି ଆମେ ଦେଖିବା, ଆମେ କହିପାରିବା ନିଶ୍ଚିତ ରୂପେ ସରକାରଙ୍କ ଏ ଯୋଜନା ପୁରା ଫେଲର।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ 5ଟି ଗାଇଡଲାଇନ ଜାରି କରିଥିଲା ଯେତେବେଳେ ଗୋଟେ ମୃତ୍ୟୁ ଘଟିବ ଡାକ୍ତରଖାନାରେ ଏବଂ ସେଥିରେ ଇନସିଓର କରାଯିବ ଯେ ତାଙ୍କର ଶବକୁ ସେ କେଉଁଥିରେ ନେଉଛନ୍ତି, କିଭଳି ନେଉଛନ୍ତି, କେଉଁ ଜାଗାକୁ ଯାଉଛି ଏବଂ ଶବଦାହ ପ୍ରକ୍ରିୟା କିଭଳି କରାଯିବ। ଏ 5ଟି ଗାଇଡଲାଇନ ଆମେ ଦେଖିବା ଯଦି ଏଥିରେ ଫଲୋ କରାଯାଇ ନାହିଁ। ହୁଏତ ଏହା ଯେ ସେଠି ନିଶ୍ଚିତ ଭାବରେ ସରକାରୀ ଅଧିକାରୀ ତାଙ୍କୁ ଘରକୁ ଯିବା ପାଇଁ ଅର୍ଥ ବ୍ୟବସ୍ଥା କରିବେ, ଏକଥା ମଧ୍ୟ ସେ ଗାଇଡଲାଇନରେ ରହିଛି ଏବଂ ଯେଉଁଠି ଶବଦାହ କରାଯିବ ସେ ଜାଗାକୁ ଗାଡ଼ିରେ ନେବା ପାଇଁ ମଧ୍ୟ ଅନୁରୂପ ବ୍ୟବସ୍ଥା ଅଛି। ଏଗୁଡ଼ିକ ହେଲା ପରେ ହିଁ ଯିଏ ମେଡିକାଲ ଅଫିସର ଥିବେ ସେ ଶବ ସେଠୁ ଆଣିବା ପାଇଁ ଅନୁମତି ଦେବେ, କିନ୍ତୁ ଏ କ୍ଷେତ୍ରରେ ତାହା ହୋଇନି ଏବଂ ଯଦି ତାହା କରାଯାଇଥିବ କେବଳ କାଗଜପତ୍ରରେ କରାଯାଇଥିବ, ଯେଉଁଥିପାଇଁ କି ତାଙ୍କୁ ଶବ ଆସିବା ପରେ 1000 ଟଙ୍କା ଲାଞ୍ଚ ମଗାଯାଉଛି ସେଠି ଏବଂ ଟଙ୍କା ନଦେଲେ ଶବଦାହ କରାଯାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ସିଏମସି କର୍ତ୍ତୃପକ୍ଷ କେବଳ 1000 ଟଙ୍କା ଦେଇ ତାଙ୍କର ଦାୟିତ୍ୱ ସାରୁଛନ୍ତି। ବାସ୍ତବିକ କିଭଳି ଭାବରେ ଯୋଜନା କାର୍ଯ୍ୟକାରୀ ହେବ, ଆ ପରେ ଯେଉଁ ଲୋକ ଆସିବେ ସେମାନେ କିଭଳି ଅସୁବିଧାରେ ପଡ଼ିବେ ନାହିଁ, ଏ ଦିଗ ପ୍ରତି ହୁଏତ ସମସ୍ତେ ଆଖି ବୁଜିଛନ୍ତି, ଯେଉଁଥିପାଇଁ କି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗତ କିଛି ଦିନ ପୂର୍ବରୁ ଯେଭଳି ଭାବରେ କାଳିଆବୁଦା ଶ୍ମଶାନରେ ଘଟଣା ଘଟିଥିଲା ଏବଂ ଦେବୀ ନିଜେ ରିପୋର୍ଟିଂ କରିଥିଲେ ସେ ଘଟଣାରେ ଏବଂ ଏହାପରେ ସିଏମସି ପ୍ରତିଶ୍ରୁତି ଦେଇଥିଲା ଏଭଳି ଘଟଣା ଘଟିବ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେସବୁକୁ ଭୁଲିଗଲେ ଏବଂ ତାର ତ୍ରୁଟି ପୁଣି ଥରେ ଆଜି ପୁନରାବୃତ୍ତି ଘଟିଛି।
ନିଶ୍ଚିତ ରୂପେ ପ୍ରଶାନ୍ତ, ଟିକେ ଅଟକାଇବାକୁ ଚାହିଁବି କାରଣ ଆମ ସହିତ ମଧ୍ୟ ଅଛନ୍ତି ଦେବୀ ପ୍ରସାଦ ମହାନ୍ତି, ଆମ କଟକ ପ୍ରତିନିଧି। ଦେବୀ, ଆମେ ଯାହା କହିବେ ସ୍ଥାନୀୟ ଲୋକଙ୍କ କିଛି ସହାୟତାରେ ମଧ୍ୟ ସେମାନଙ୍କ ଶବଦାହ କରୁଛନ୍ତି ଅସହାୟ ବାପା ମା। ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା କଣ ଆସୁଛି, ସେମାନେ କଣ କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ସେତେବେଳକୁ ଶବଦାହ ଆରମ୍ଭ ହୋଇଛି ଏବଂ କଟକର କିଛି ସ୍ଥାନୀୟ ଲୋକମାନେ ସେ କାର୍ଯ୍ୟ କରୁଛନ୍ତି ଏବଂ ସେହି ସମୟରେ ମଧ୍ୟ କିଛି ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ଟଙ୍କା ମାଗିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସିଏମସିର ଅଧିକାରୀମାନେ ଆସିଲେ ଘଟଣାର ତଦନ୍ତ କରିବା ପାଇଁ, ସେତେବେଳେ ସେଇ ଯୋଉ ଅସହାୟ ବାପା ମା ଦୁଇ ଜଣ ସମସ୍ତ କାଗଜପତ୍ର ଦେଖାଇଲେ ଯେ ତାଙ୍କର ମୃତ ବାଳକଟି ହେଉଛି ଭିନ୍ନକ୍ଷମ ଏବଂ ସେଥିପାଇଁ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ସେମାନେ ପାଇଛନ୍ତି। ଯେତେବେଳେ ଶିଶୁ ଭବନରେ ପିଲାର ମୃତ୍ୟୁ ହୋଇସାରିଲା, କେବଳ ଅଧିକାରୀ ତାଙ୍କୁ କହିଲେ ଯେ ଆମର ସେଭଳି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଯେ ପୁଅକୁ ଏତେ ବାଟ, କାରଣ ତାଙ୍କ ଗାଁ ହେଉଛି ବାଲେଶ୍ୱର ଲଙ୍ଗଳେଶ୍ୱରର ପଞ୍ଚୁପଲ୍ଲୀଦା, ସେଠାରେ ପହଞ୍ଚାଇବାର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଗାଡି ଆଣି କେବଳ ଏଠାରେ ଶ୍ମଶାନ ଘାଟରେ ଛାଡି ଦେଇ ଚାଲିଗଲା। ଅର୍ଥାତ୍ ଜଣେ ଅଭାବୀ ପରିବାର, ପିଲାଟି ମରିଯାଇଛି, ମା ଅସୁସ୍ଥ ଏବଂ ଏ ପରିସ୍ଥିତିରେ ଶିଶୁ ବାଳକଟିର କେମିତି ଶବଦାହ ହେବ ସେ ଦାୟିତ୍ୱ ନେବା ପାଇଁ କେହି ସାମ୍ନାକୁ ଆସିଲେ ନାହିଁ। ସିଏମସିର ଯିଏ ଅଧିକାରୀ ଆସିଲେ ସେ କହିଲେ ଯେ କାଳିଆବୁଦା ଘଟଣା ପରଠାରୁ ଆମେ ସ୍ୱତନ୍ତ୍ର ସିକ୍ୟୁରିଟି ମୁତୟନ କରିଛୁ, ରାଉଣ୍ଡ ଦ କ୍ଲକ୍ ଶ୍ମଶାନରେ ସିକ୍ୟୁରିଟି ରହୁଛନ୍ତି, କିନ୍ତୁ ସିକ୍ୟୁରିଟିର ଦାୟିତ୍ୱ କଣ ସେ ବାବଦରେ କୌଣସି ଅଧିକାରୀ କିଛି କହିଲେ ନାହିଁ। ଏଭଳି କ୍ଷେତ୍ରରେ ସହଯୋଗ କରିବା ପାଇଁ କିଏ ଆଗକୁ ଆସିବେ ସେ ଉତ୍ତର ସିଏମସି ପାଖରେ ନାହିଁ। ଏପରିକି ଏଥିପାଇଁ ଉତ୍ତରଦାୟିତ୍ୱ କାହାର ରହିଛି, କିଏ ସବୁ କିଛି କରିବ ସେ ବାବଦରେ କିଛି ସ୍ପଷ୍ଟ ଉତ୍ତର ନାହିଁ। କିନ୍ତୁ ଗୋଟିଏ ବଡ ପ୍ରଶ୍ନ ହଉଛି ଯେ କଟକର ତିନୋଟି ଶ୍ମଶାନ ସତୀଚୌରା, ଖାନନଗର ଏବଂ କାଳିଆବୁଦା, ଏହାର ସମସ୍ତ ପରିଚାଳନା ଦାୟିତ୍ୱ ହେଉଛି କଟକ ମହାନଗର ନିଗମର ଏବଂ ସେଠିକାର ଯୋଉ ଅଧିକାରୀମାନେ ଆସିଥିଲେ ତାଙ୍କ ଭିତରୁ ଜଣେ ଭଦ୍ର ମହିଳା ମଧ୍ୟ ଥିଲେ, ଯିଏ ଗୋଟିଏ କଥା ମଧ୍ୟ ଆମକୁ କହିଛନ୍ତି କ୍ୟାମେରା ଆଗରେ ଯେ ଲୋକମାନଙ୍କର ବି କିଛି ଦାୟିତ୍ୱ ଅଛି। ଅର୍ଥାତ୍ ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ ସରକାରୀ ବାବୁମାନେ ନିଜର ଉତ୍ତରଦାୟିତ୍ୱ ବହନ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ପ୍ରିୟଙ୍କା।
ଆଜ୍ଞା, ନିଶ୍ଚିତ ରୂପେ ବର୍ତ୍ତମାନ ଦେଖିବା ଏମିତି ଅବ୍ୟବସ୍ଥା ଆଉ ଦାୟିତ୍ୱହୀନତାକୁ ବଳିଯାଇଛି ସିଏମସି ଅଧିକାରୀଙ୍କ ବକ୍ତବ୍ୟ। ଶ୍ମଶାନ ଘାଟକୁ ଆସିଥିବା ସିଏମସିର ଡେପୁଟି ସେକ୍ରେଟାରୀ ଉତ୍ତର ନ ଦେଇ ନୋ କମେଣ୍ଟ କହି ନ୍ୟୁଜ୍ 7 ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଶୁଣନ୍ତୁ ସେ କିଭଳି ହାଲକା ଭାବେ ପ୍ରଶ୍ନର ଅଦ୍ଭୁତ ଉତ୍ତର ଦେଉଛନ୍ତି।
ନୋ କମେଣ୍ଟସ୍, ମୁଁ କିଛି କହିବିନି।
ତାମାନେ କଣ ଏ ଲୋକମାନେ ଏମିତି ଫେରିବେ?
ନା, କାହିଁକି? ତାର ପୋଡା ସରିଲାଣି, ସବୁ ଫେରିବେ କଣ?
କିଏ ପୋଡ଼ିଲା? ସାଧାରଣ ଲୋକ ତ ପୋଡ଼ିଲେ ନା, ଗଭର୍ଣ୍ଣମେଣ୍ଟ ମେସିନାରୀ ତାଙ୍କ ପାଇଁ କଣ କାମ କଲା?
ସାଧାରଣ ଲୋକ ବି ଗଭର୍ଣ୍ଣମେଣ୍ଟର ପାର୍ଟ ନା, ଆଉ କିଏ ହେଲେ?
ଏଥିରେ ସିଏମସିର କିଛି କାମ ନାହିଁ।
No comments.
ଦେବୀ ପ୍ରସାଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ରୂପେ ଯାହା ଆମେ ଆଲୋଚନା କରୁଛେ, ଶବଦାହ ପାଇଁ ଶ୍ମଶାନ ଘାଟରେ ଟଙ୍କା ଦାବି କରିଛନ୍ତି ଦଲାଲ, ଆଉ ଯଦି ଦେଖିବା ପ୍ରଶାସନ ମଧ୍ୟ ଏହାକୁ ଘଣ୍ଟ ଗୋଡ଼ାଇଛି। ଏଠି ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ଯେଉଁ ଯୋଜନା କରାଯାଉଛି ସରକାରଙ୍କ ତରଫରୁ ସେଇ ଯୋଜନା କାହା ପାଇଁ?
ଦେଖନ୍ତୁ, ଯୋଉ ତିନୋଟି ଶ୍ମଶାନ ରହିଛି କଟକ ମହାନଗର ନିଗମ ନିୟନ୍ତ୍ରଣରେ, ତାର ଜଗାରଖା କରିବାର ଦାୟିତ୍ୱ ଯେମିତି କାହା ପାଖରେ ନାହିଁ ବା ସେଥିଲାଗି କେହି ସ୍ୱତନ୍ତ୍ର ଭାବରେ ଉତ୍ତରଦାୟୀ ଥିବା ଭଳି ଅନୁଭବ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ଖାନନଗର ଶ୍ମଶାନ ଘାଟରେ ମଧ୍ୟ ବିଦ୍ୟୁତ ଚୁଲାର ବ୍ୟବସ୍ଥା ରହିଛି, ଯାହା ଗତ 7 ଦିନ ହେଲା ଅଚଳ ହୋଇ ପଡି ରହିଛି ଏବଂ ସେ ଯଦି କାର୍ଯ୍ୟକ୍ଷମ ଥାନ୍ତା ତାହେଲେ ହୁଏତ ଆଜି ଏଇ ଯୋଉ ମୃତ ବାଳକର ଶବଦାହ ସେଠାରେ ମଧ୍ୟ ହୋଇପାରିଥାନ୍ତା।
ତୃତୀୟ କଥା ହେଉଛି, କାଳିଆବୁଦାରେ ଯୋଉ ସୂଚନା ଫଳକ ସିଏମସି ତରଫରୁ ମରାଯାଇଛି, ସେଠାରେ ମଧ୍ୟ ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯଦି ଏଭଳି କୌଣସି ଗୋଟେ ଘଟଣା ଆସେ, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ, ସରକାରୀ ଖର୍ଚ୍ଚରେ, ସରକାରୀ ବ୍ୟବସ୍ଥାରେ ଖାନନଗରରେ ଶବଦାହ କରିବାର ବ୍ୟବସ୍ଥା ରହିଛି। ଯଦିଓ ଗୋଟିଏ ସୂଚନା ଫଳକ ଲାଗିଛି କାଳିଆବୁଦା ଶ୍ମଶାନରେ, କିନ୍ତୁ ତାର କାର୍ଯ୍ୟକାରିତା ଆଜି ଆମେ ଦେଖିବାକୁ ପାଇଲେ ନାହିଁ। ସିଧାସଳଖ ଭାବରେ କହିବାକୁ ଗଲେ, ଏ ପ୍ରକାରର ସମ୍ବେଦନଶୀଳ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତାକୁ କେମିତି ଲୋକଙ୍କ ନଜରରୁ ହଟେଇ ଦିଆଯାଇପାରିବ, ସେଥିପାଇଁ ସରକାରୀ କଳ ବେଶ ତତ୍ପରତା ଦେଖାଉଛି, ଯାହାର ଉଦାହରଣ ହେଉଛି କାଳିଆବୁଦା ଘଟଣା ଏବଂ ସେ ସୂଚନା ଫଳକ। କିନ୍ତୁ ତାର କାର୍ଯ୍ୟକାରିତାର କଥା ଆସିଲା ବେଳକୁ କୌଣସି ଅଧିକାରୀ ନା ସାମ୍ନାକୁ ଆସୁଛନ୍ତି, ନା ସେ ଉତ୍ତରଦାୟିତ୍ୱ ବହନ କରୁଛନ୍ତି। ମୋଟାମୋଟି ଯଦି ଆମେ କହିବା, ଏ ସମ୍ପୂର୍ଣ୍ଣ ଘଟଣା ପାଇଁ କଟକ ମହାନଗର ନିଗମକୁ ହିଁ ଦାୟୀ କରାଯାଇ ପାରିବ। କାରଣ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କଟକ ମେୟରଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ବାରବାଟ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ତାକୁ ଫୋନ କରି ସମ୍ପୂର୍ଣ୍ଣ ସମସ୍ତ ବିଷୟ ଜଣାଇଛୁ। ତାପରେ ବି ଯଦି ଏଥିରେ ସୁଧାର ନ ଆସୁଛି, ତାପରେ ବି ଯଦି ଅଧିକାରୀମାନେ ନିଜର ଦାୟିତ୍ୱକୁ ଠିକରେ ସମ୍ପନ୍ନ କରୁନାହାନ୍ତି, ତାର ଅର୍ଥ ସିଧାସଳଖ ଭାବରେ କୁହାଯାଇ ପାରିବ ଯେ ନିଜର ଦାୟିତ୍ୱକୁ ତୁଲାଇବାରେ ଏଠି ସିଏମସିର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଅସମର୍ଥ ବା ସେମାନେ କାର୍ଯ୍ୟ କରିବାରେ ଇଚ୍ଛା ପ୍ରକାଶ ହିଁ କରୁନାହାନ୍ତି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ଏଥିରେ ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି, ଯିଏ ଆମ ସହିତ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ନ୍ୟୁଜ ରୁମକୁ ଫେରିବାକୁ ଚାହିଁବି, ସେଠାରେ ଅଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆମେ ଯଦି ଦେଖିବା ଏଇ ପୁରା ଘଟଣା ଦେଖିବା, ଏଭଳି ଅଭାବନୀୟ ଘଟଣା ଯଦି ଦେଖିବା, ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଏହାର ଅନ୍ତ କେବେ ଘଟିବ?
ଯେପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଜନାକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ଯେପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ବା ନିଜର କିଭଳି ଭାବରେ ଯେଉଁ ଭୂମିକା ରହିଛି ଯୋଜନାକୁ କାର୍ଯ୍ୟକାରୀ କରିବା ତାହା ସେ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଘଟଣା ଘଟିବ। ଯେତେବେଳେ ଶିଶୁ ଭବନରେ ମୃତ୍ୟୁ ଘଟିଲା ଏବଂ ନିହାତି ଭାବରେ ମେଡିକାଲ ଅଫିସର ମଧ୍ୟ ଇନ୍ସୁର କରିବା କଥା, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ଏବଂ ଯଦି ଏତେ ଦୂର ବୋଲି କୁହାଯାଉଛି, ସେ ବାଲେଶ୍ୱର ଜିଲ୍ଲାର ସେଠିକାର ସିଡିଏମ୍କୁ ଜଣାଇ ପାରିଥାନ୍ତେ, ସେଠିକା ଅଧିକାରୀଙ୍କୁ ଜଣାଇ ତାଙ୍କୁ ଗାଡ଼ିରେ ପଠାଇ ଦେଇ ପାରିଥାନ୍ତେ ଏବଂ ସେଠୁ ସେ ଟଙ୍କାର ମଧ୍ୟ ସରକାରୀ ଅର୍ଥ ମଧ୍ୟ ଦେବାର ବ୍ୟବସ୍ଥା ଅଛି, ଏଭଳି ମଧ୍ୟ କରାଯାଇ ପାରିଥାନ୍ତା। ହୁଏତ ସେ ଖାମଖିଆଲି କଲେ ଏବଂ ଏ ଘଟଣାକୁ ସେତିକି ଗୁରୁତ୍ୱ ଦେଲେ ନାହିଁ, ଯେଉଁଥିପାଇଁ କି ସେ ପରିବାରକୁ ଆଣିକି ନିଜ ପିଲାକୁ ସେଥିରେ କିରୋସିନ ଢାଳି ପୋଡ଼ିବା ପାଇଁ ବାଧ୍ୟ ହେବେ ବା ଶବଦାହ କରିବା ପାଇଁ ବାଧ୍ୟ ହେଲେ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା। ଏବଂ ଏହା ହେଉଛି ସବୁଠୁ ଗୋଟେ ବଡ଼ ଅଭାବନୀୟ ଘଟଣା ଯାହାକି କଟକ ଭଳି ସହରରେ ଘଟୁଛି ଏବଂ ଏହାଠୁ ଜଣାପଡୁଛି ଯେ ରାଜ୍ୟର ଉପାନ୍ତ ସହରରେ ବା ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ମହାପ୍ରାଣ ଯୋଜନା କଥା କୁହନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ, ଏହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। ଦାନ ମାଝୀ ପ୍ରସଙ୍ଗ ପରେ ସରକାର ଯେଉଁ ଆଭିମୁଖ୍ୟ ରଖି ଏ ଯୋଜନା ଆରମ୍ଭ କରିଥିଲେ, ସେ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାହା ଏଥିରୁ ସ୍ପଷ୍ଟ ହୋଇଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଯେ ଆମକୁ ନ୍ୟୁଜ୍ ରୁମ୍ ଅଧିକ ସୂଚନା ଏବଂ ଆଲୋଚନା କରିଥିଲେ। ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା, ଶବଦାହ ପାଇଁ ଶ୍ମଶାନଘାଟରେ ଟଙ୍କା ଦାବି, ତା ପୁଣି ଏହା ପ୍ରଶାସନ ଜାଣି ମଧ୍ୟ ପ୍ରଶାସନ ଏହି କ୍ଷେତ୍ରରେ ମଧ୍ୟ ଘଣ୍ଟ ଘୋଡ଼ାଉଛି।